ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ବହୁତ ଖୁସି, କାହିଁକିନା ଆଜି ମୁଁ ମୋ ବାପ ଘରକୁ ଯିବି। ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଦିନ ପରେ ମୁଁ ମୋ ବାପ ବୋଉକୁ ଦେଖିବି। ତ ଚାଲ, ମୁଁ ଆଗକୁ ଆଗକୁ ସବୁ ଦେଖେଇବି, ମୁଁ କେମିତି କ'ଣ ରେଡ଼ି ହେଉଛି, କେମିତି କ'ଣ ବାପ ଘରକୁ ଯାଉଛି, ସବୁକିଛି ଦେଖେଇବି। ଟିକେ ୱେଟ୍ କରନ୍ତୁ। ଚାଲ, ମୋ ଭିଡ଼ିଓ ଦେଖି ଚାଲନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଅଲରେଡ଼ି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି, ମୁଣ୍ଡ ବି ଟିକେ ଧୋଇ ଦେଇଛି। ତ ଏବେ ଡ୍ରାଏ କରିଦେବା ଆଣ୍ଡ ରେଡ଼ି ହେବା, ତାପରେ ପୁଅକୁ ରେଡ଼ି କରିବା, ତାପରେ ସବୁକିଛି କାମ ସାରି ଘରକୁ ବାହାରିବା।
ଏଠି ମୁଁ ମୁଣ୍ଡ ଟିକେ ପୋଛି ଦେଉଛି, କାହିଁକି ନା ମୁଣ୍ଡରେ ପାଣି ରହିଲେ ଥଣ୍ଡା ହେବ। ସେଥିପାଇଁ ଚୁଟିଟାକୁ ପୋଛିକି ମୁଁ ଏଇ ଟାୱେଲରେ ବାନ୍ଧିଦେବି।
ସାଙ୍ଗମାନେ, ମୁଁ ଏବେ ଶାଢ଼ୀଟା ପିନ୍ଧି ଦେଇଛି, ବାକି ଆଉ କିଛି ଲଗାଲଗି ଏବେ କରିନି, କାହିଁକିନା ତଳକୁ ଯାଉଛି, ତଳ ଘରକୁ ଯାଉଛି ମୁଁ। ମୋ ପୁଅ ସେଠି ଅଛି, ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ସେଠି ଖେଳୁଛି। ତ ସେଠି ଯାଇକି ମୁଁ ପୁଅକୁ ଫାଷ୍ଟ ଖାଇବାକୁ ଦେଇଦେବି। ଖାଇବାକୁ ଦେଇକି ତାର ବି ଅଲଗା ଖାଇବା କରିଦେବି, କାହିଁକିନା ଘରେ ପହଞ୍ଚିବାକୁ ଟିକେ 3ଟା ବେଳ, 3ଟା କି 4ଟା ହେଇଯିବ। ତ ତାକୁ ଖାଇବାକୁ ଦେବା ପାଇଁ ସିଏ ତ ଅଲଗା ଖାଇବା ତାର ନା ସିଝା ହେବ। ତ ମୁଁ ତା ଖାଇବା କରିଦେବି, ତାର ଟିଫିନ୍ ରେଡ଼ି କରିଦେବି, ଆଉ ତାକୁ ବି ଏବେ ଖାଇବାକୁ ଦେଇଦେବି। ତାପରେ ଲଗାଲଗି କରି ବାହାରି ଯିବୁ। ତ ଚାଲ, କାମ ଜଲ୍ଦି ଜଲ୍ଦି ସାରିଦେବା, ତାପରେ ଆଗକୁ ଆଗକୁ ମୁଁ ଦେଖେଇବି।
ଏଇଠି ମୁଁ ମୋ ପୁଅକୁ ଫାଷ୍ଟ ଖୁଆଇଦେଲି। ଖୁଆଇ ସାରିଲା ପରେ ତାକୁ ବି ରେଡ଼ି କରିଦେବି, ତା ଖାଇବା ପ୍ରସ୍ତୁତ କରିବି। ବହୁତ କାମ ଅଛି।
ଆଉ ଏଠି ବି ମୁଁ ପ୍ରେସର୍ କୁକର୍ରେ ତାର ଖାଇବା ବସେଇ ଦେଇଛି ଅଲରେଡ଼ି। ତ ଏଠି ସାର୍ଙ୍କର କିଛିଟା ସାର୍ଟ ଆଇରନ୍ ଦେବାର ଥିଲା, ଯାହାକି ସେ ଘରକୁ ନେଇକି ଯିବେ। ତ ତାଙ୍କର ସେଇଟା ଚଏସ୍ ଯେଉଁଟା ହେଲା, ତ ସେଇଟା ଆଇରନ୍ ଦିଆହେଇନଥିଲା, ସେ ମୋତେ କହିଲେ, ତ ମୁଁ ତାଙ୍କର ଆଇରନ୍ ଦେଇଦେଲି, କାହିଁକିନା ସେ ବି ବାହାରିବେ ନା। ପୁଅକୁ ସକାଳୁ ବି ବହୁତ ଧରିଥିଲେ, ତ ମୁଁ କରିଦେଲି। ମା ପୁଅ ଆମେ ଦୁଇ ଜଣ ଯାକ ରେଡ଼ି ହେଇ ଆସିଗଲୁ। ଆଉ ମୋ ପୁଅକୁ ମୁଁ ଘରୁ ଟିକେ ଖୁଆଇକି ଆଣିପାରିଲିନି, କାହିଁକିନା ତରତର ହେଇ ଟିକେ ପଳେଇ ଆସିଲି। ସୋ ସେଇଥିପାଇଁ ତାକୁ ଏଇଠି ଖୁଆଉଛି ଟିକେ ଗାଡ଼ି ଭିତରେ। ଟୁଚୁ ଟୁଚୁ, ସେ ହାଇ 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 ହାଇ। ତ ଏଇଠି ଅଲରେଡ଼ି ଆମେ ଘରୁ ବାହାରି ଗଲୁ।
କୋଉଟା?
ଏଇଟା ହେଉଛି ଆମ ଛକ ରୋଡ଼। ତ ଏଠୁ ଆମେ ବାହାରି ଗଲୁ କେନ୍ଦ୍ରାପଡ଼ା ଗସ୍ତରେ, ମାନେ ଆମ ଘର ଗସ୍ତରେ। ଆଉ ମୁଁ ତ ଏବେ ବହୁତ ଖୁସି ଅଛି ପୁରା। ବହୁତ ଜଲ୍ଦି ଘରେ ମୋତେ ପହଞ୍ଚିବାର ଅଛି, ମୋ ବାପା ମାଆଙ୍କୁ ଦେଖିବାର ଅଛି। ଆଉ ଏଇଠି ମୋ ହଜବେଣ୍ଡ, ମାନେ ଆମ ସାର୍ ଡ୍ରାଇଭିଂ କରୁଛନ୍ତି, ଆଉ ଆଗରେ ମୋ ଭାଇ ବି ବସିଛି ଆଗ ସିଟ୍ରେ। ତ ଆମେ ମା ପୁଅ ଦୁଇ ଜଣ ଯାକ ପଛ ସିଟ୍ରେ ବସିଯାଇଛୁ। ଆଉ ଏଇଠି ମୁଁ ମୋ କାମ କରୁଛି। ଆପଣମାନଙ୍କ ସହିତ ଏଇ ଛୋଟ ଛୋଟ କଥା ବି ସେୟାର କରିବାକୁ ମୋତେ ବହୁତ ଭଲ ଲାଗେ, ସବୁ କଥା ସେୟାର କରିବାକୁ। ଆଉ ମୋ ପୁଅ ବି ପୁରା ଶାନ୍ତି ନିଦରେ ଶୋଇପଡ଼ିଛି ସେ। ଫାଇନାଲି ସାଙ୍ଗମାନେ, ଆମେ ଆସି ପ୍ରାୟ ଭୁବନେଶ୍ୱରରେ ପହଞ୍ଚିଗଲୁଣୁ। ଏବେ ପହଞ୍ଚିବାକୁ ମିନିମମ୍ ଭାବରେ ଆମ ଘରେ 5ଟା 5:30 ଭଳିଆ ହେଇଯିବ। ତା ଛଡ଼ା ମୋ ଭାଇ ବି ବାଟରୁ ଆସିବାର ଥିଲା ଆମ ସାଙ୍ଗରେ, ତ ସିଏ ବି ବାଟରୁ, ମାନେ ପିପିଲି ପାଖରୁ ଆମ ସାଙ୍ଗରେ ବସିଗଲା। ଆଉ ଆମେ ଏବେ ଭୁବନେଶ୍ୱର ପାଖାପାଖି ହେଇଗଲୁଣୁ। ଏବେ ବି ଯେହେତୁ 5ଟା 5:30 ହେଇଯିବ, ତ ଆମେ ବି ଏଠୁ ଲଞ୍ଚ କରିକି ପଳେଇବୁ, କାହିଁକିନା ଭୋକ ବି ବହୁତ ହେଲାଣି। ଆଉ ମାନେ ଏତେ ଖରା ହେଉଛି, ଏତେ ଗରମ ହେଉଛି ଯେ ପ୍ରାୟ ତିନି ଚାରିଟା ବୋଟଲ ଅଲରେଡ଼ି ଆମର ଭୁବନେଶ୍ୱର ଯାଏ ପହଞ୍ଚିବାରେ ସରିଗଲାଣି। ମୁଁ ତ ଅଲରେଡ଼ି ବହୁତ ପାଣି ପିଇଲିଣି, ମାନେ ବହୁତ ଶୋଷ ଲାଗୁଛି, ବହୁତ ଖରା ଗରମ ହେଉଛି। ଭଗବାନ, ଏବେଠୁ ଏତେ ଗରମ ହେଲାଣି, ଆଗକୁ ଆହୁରି କେତେ ଗରମ ହେବ ଜଣା ନାହିଁ। ସୋ ଘରକୁ କେତେବେଳେ ପହଞ୍ଚି, ମୋତେ ବହୁତ ଥକା ଲାଗିଲାଣି। ଆଉ ମୋ ପୁଅ ଏଠି ଫୋନ୍ ଦେଖୁଛି ପୁରା ଆରାମସେ ବସି। ସୋ ଚଲୋ। ଏଠି ବହୁତ ଜୋରେ ଖରା ଯୋଗୁଁ ମୋତେ ମାନେ ବହୁତ ଜୋରେ ଶୋଷ ଲାଗୁଛି, ଆଉ ମୁଁ ବାର ବାର ଗାଡ଼ି ଭିତରେ ପାଣି ପିଇବାରେ ଲାଗିଛି। ମାନେ ସତରେ ବହୁତ ଥକା ଲାଗିଲାଣି। ଏଠି ଆମର କିଛି ଜୁଏଲାରୀ ଚଏସ୍ କରିବାର ଥିଲା, ତ ଭାଇ, ସାର୍ ଆଉ ମୁଁ ଚାଲିଲୁ ଜୟଆଲୁକ୍କାସ ଫାଷ୍ଟ ଜୁଏଲାରୀ ଚଏସ୍ କରିବାକୁ। ତ ଅଲରେଡ଼ି ତା ଭିତରକୁ ଆମେ ବି ଗଲୁ ହେରି।
ତିନିଟା ଫୁଲ ଅଛି।
ତାପରେ ମୁଁ ଏଇ ହାରଟା ଚୁଜ୍ କଲି ସେଠି, ବଟ୍ ସାର୍ଙ୍କୁ ପସନ୍ଦ ହେଲାନି। ଯେହେତୁ ପସନ୍ଦ ହେଲାନି, ପୁଣି ଥରେ ସେଠୁ ପଳେଇ ଆସିଲୁ। ଫାଇନାଲି ଆମେ ଏତେ ସାରା ବୁଲି ସାରିଲା ପରେ ଏବେ ଲଞ୍ଚ କରିବାକୁ ପଳେଇ ଆସିଲୁ। ତ ଲଞ୍ଚ କରିସାରିଲା ପରେ କଥା ହେବା। ତ ମୋ ପୁଅ ଏଠି ସେଠି ଡାଇନିଂ ଉପରେ ଯାହା ବି ସବୁ ସ୍ପୁନ୍ ସବୁ ଥିଲା, ତାକୁ ସବୁ ବାହାର କରି ତାକୁ ଖେଳିଲାଣି। ଯୁଆଡ଼କୁ ବି ଗଲା, ସେ ତାର ଦୁଷ୍ଟାମି ତାର କଲା, କୋଉଠି ବି କମି ନାହିଁ। No, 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 no.
ଆସିବ ଇଏ ଷ୍ଟାର୍ଟର।
ତ ଏଠି ଆମେ ଲଞ୍ଚ କରିକି ପୁଣି ଥରେ ଖିମଜିକୁ ଆସିଗଲୁ। ଆଣ୍ଡ ସେଠି ଦେଖିଲୁ ଏଇ ହାରଟି ମୁଁ ଚୁଜ୍ କଲି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ତ ଜୁଏଲାରୀ କିଣିବା ପରେ ଆମେ ପୁଣି ଥରେ ଚାଲିଲୁ ଘରକୁ। ଆଉ ପୁଣି ଥରେ ମାନେ ଇଭିନିଂ ହେଇଗଲାଣି। ଏତେ ବ୍ୟସ୍ତ ଭିତରେ, ମାନେ ଏତେ କିଣାକିଣି ଭିତରେ, ଏତେ ବୁଲାବୁଲି ଭିତରେ ଅଲରେଡ଼ି ଆମେ ଭାବୁଥିଲୁ 5ଟା 5:30 ହେଇଯିବ, ବଟ୍ ହେଇଗଲା 6ଟା 7ଟା ପାଖାପାଖି ହେଇଗଲାଣି। ଦେଖୁଛନ୍ତି, ସନ୍ଧ୍ୟା ପୁରା ହେଇଗଲାଣି, ରାତି ପୁରା ଦେଖାହେଉଛି। ତ ବାଧା ଲାଗିଲାଣି ବୋଲି ଏଠି ଆମେ ଗାଡ଼ିରେ ଟିକେ ଗୀତକୁ ଏନ୍ଜୟ କରି କରି ଯାଉଥିଲୁ। ଆଉ ତା ଭିତରେ ଆମେ ଘରେ ପହଞ୍ଚିଗଲୁ। ମୋ ବାବା ଅଲରେଡ଼ି ମୋ ପୁଅକୁ ନେଇଗଲେ ଘର ଭିତରକୁ, ଆଉ ଏଇଠି ସମସ୍ତେ ବାଟରେ ଜଗି ବସିଥିଲେ ତାକୁ ଘରେ ପହଞ୍ଚ। ଆଉ ଏଠି ମୋ ପୁଅ ତା ଆଈ ପାଖରେ ଅଛି। ତ ଏଠି ଆମେ ଜଲ୍ଦି ଜଲ୍ଦି ଡିନର୍ ସାରିଦେଲୁ, କାହିଁକିନା ବହୁତ ଥକା ଲାଗିଲାନି, ରେଷ୍ଟ କରିବି ବୋଲି। ଆଉ ମୁଁ ଏଠି ଶୋଇ ବି ଯାଉଛି। Tata, bye bye, good night.